ବନ୍ଧୁଗଣ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ୍ ଏବଂ ଷ୍ଟେଜ୍ ଶୋ ପ୍ରୋଗ୍ରାମର ଆଙ୍କରିଂ ଭାବେ ପରିଚିତ ଥିବା ଶୋଭନା ମିଶ୍ର। ଶୋଭନା ମିଶ୍ରକୁ ଆପଣମାନେ ତ ଜାଣିଥିବେ, ଅନେକ ଷ୍ଟେଜ୍ ଶୋରେ ନିଜର ଆଙ୍କରିଂ ଦ୍ୱାରା ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଦିଅନ୍ତି ଏବଂ ଏବେ ଏବେ ଓଟିଭିରେ ପ୍ରସାରିତ ହେଉଥିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଖୁବ୍ ସୁନ୍ଦର ଆଙ୍କରିଂ କରି ଲୋକମାନଙ୍କ ହୃଦୟକୁ ବେଶ୍ ଜିତୁଛନ୍ତି। ଏହା ସହିତ କିଛି ହାତଗଣତି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ଶୋଭନା। ତେବେ ଶୋଭନାଙ୍କର ଗତ 2 ଦିନ ତଳେ ଏନଗେଜମେଣ୍ଟ ସରିଯାଇଛି ଏବଂ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତେବେ ଶୋଭନା ମିଶ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ସେ ତାଙ୍କର ମନପସନ୍ଦର ସାଥୀଟିଏ ପାଇଛନ୍ତି ବୋଲି ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ଶୁଭେଚ୍ଛା ସହିତ ଶୋଭନାଙ୍କ ମ୍ୟାରେଜ୍ ଲାଇଫ୍ ଆଗକୁ କେମିତି ଭଲ ହେବ ସେ ମଧ୍ୟ କାମନା କରିଛନ୍ତି। ତେବେ ଶୋଭନା ତାଙ୍କ ମ୍ୟାରେଜ୍ ଏବଂ ଏନଗେଜମେଣ୍ଟର ସମସ୍ତ ଫଟୋଗୁଡ଼ିକୁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଏବଂ ଗୋଟି ଗୋଟି କରି ସବୁ କଥା ଲେଖିଛନ୍ତି, ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସୁଛି। ତେବେ ଶୋଭନା ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିବା ସମୟରୁ ହିଁ ସେ ନିଜର ଆଙ୍କରିଂ ପ୍ରତି ଧ୍ୟାନ ଦିଅନ୍ତି ଏବଂ ଆଙ୍କରିଂରେ ଲୋକପ୍ରିୟ ହାସଲ କରନ୍ତି। ଶୋଭନା କେବଳ ଓଡ଼ିଶା କାହିଁକି, ବାହାର ଷ୍ଟେଟ୍ରେ ଯାଇ ମଧ୍ୟ ଆଙ୍କରିଂ ଦ୍ୱାରା ନିଜକୁ ଲୋକଲୋଚନକୁ ଆଣିଥିବା ଶୋଭନା ଏବେ ଓଟିଭିରେ ପ୍ରସାରିତ ହେଉଥିବା ପପୁଲାର ରିଆଲିଟି ଶୋ ଏବଂ ଷ୍ଟେଜ୍ ଶୋ କହିଲେ ଅତୃପ୍ତି ହେବ ନାହିଁ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆଙ୍କର ଭାବେ କାର୍ଯ୍ୟରତ। ତେବେ ଶୋଭନା ନିକଟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ତାଙ୍କର ଏନଗେଜମେଣ୍ଟ ମଧ୍ୟ ସରିଯାଇଛି। ତେବେ ଆପଣ ଶୋଭନାଙ୍କୁ ଜାଣନ୍ତି କି ନାହିଁ? ଯଦି ଜାଣନ୍ତି ନାହିଁ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଦେଖନ୍ତୁ, ଜାଣିଯିବେ। ତା ପୂର୍ବରୁ ଏହି ଦୁଇଟି ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ ମତାମତ ଦେଇ ନିଶ୍ଚୟ ଜଣାଇବେ।